ଟିଭି ପରଦା ମାଧ୍ୟମରେ ତାର ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି। ବର୍ତ୍ତମାନ ମଦନ ମୋହନ ବିଜେ କରୁଛନ୍ତି। ଏହି ଯେଉଁ ଯାତ୍ରା ହୁଏ, ଏ ଯେଉଁ ବିଜୟ ଯାତ୍ରା, ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ଭଗବାନ ଜଗନ୍ନାଥଙ୍କର ଦକ୍ଷିଣାଭୂମିକୁ ଯାତ୍ରା ବା ନବଦିନାତ୍ମକ ଯାତ୍ରା, ଯାହାକି ନବଦିନ ଯାତ୍ରାର ଆଜି ହେଉଛି ବାହୁଡ଼ା ଯାତ୍ରା, ସେଥିରେ ସପ୍ତଧା ମୂର୍ତ୍ତିଙ୍କର ଯାତ୍ରା ଘଟିଥାଏ। ଶ୍ରୀମନ୍ଦିରରୁ ଯେତେବେଳେ ଆସିଥାନ୍ତି ପ୍ରଭୁ ଗୁଣ୍ଡିଚା ମନ୍ଦିର ଅଭିମୁଖରେ, ସେତେବେଳେ 7 ଜଣ, 7 ଗୋଟି ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏବଂ ତା ସହିତ ଆସିଥାନ୍ତି ରାମ, କୃଷ୍ଣ ଏବଂ ମଦନ ମୋହନ। ଏଇ ସପ୍ତଧା ମୂର୍ତ୍ତିଙ୍କର ଯେଉଁ ଯାତ୍ରା ଆଜି ତାହାର ପୁଣି ପ୍ରତ୍ୟାବର୍ତ୍ତନ ହେବ ଏବଂ ସେଇ ମାନେ ସମସ୍ତେ ଫେରୁଛନ୍ତି। ଦେଖୁଛନ୍ତି ସେହି ଚନ୍ଦ୍ର ସୂର୍ଯ୍ୟ ନେତ୍ରଯୁକ୍ତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେହି ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରୂପ, ଯେଉଁ ତାଙ୍କର ଯେଉଁ ଚନ୍ଦ୍ର ସୂର୍ଯ୍ୟ ନେତ୍ର, ବର୍ତ୍ତମାନ ଯାଉଛନ୍ତି ମଦନ ମୋହନ, ସେହି ତାଙ୍କରି ରଥରେ ଆଜି ବିଜେ ହେବେ ଏବଂ ସପ୍ତଧା ମୂର୍ତ୍ତିଙ୍କର ପୁଣି ବାହୁଡ଼ା ଯାତ୍ରା, ପ୍ରତ୍ୟାବର୍ତ୍ତନ ରଥଯାତ୍ରା, ଫେରନ୍ତା ରଥଯାତ୍ରା ଆଜି ଅନୁଷ୍ଠିତ ହେବ। ମଦନ ମୋହନ ସେ ସମଗ୍ର ବିଶ୍ୱକୁ ଯିଏ ମୋହି ନିଅନ୍ତି, ସେଥିପାଇଁ ତାଙ୍କର ନାମ ଆଜି ମଦନ ମୋହନ ହେଇଛି, ଯାହାକୁ ଗୀତ ଗୋବିନ୍ଦରେ ଜୟଦେବ ଲେଖିଛନ୍ତି, ରତିସୁଖ ସାରେ ଗତମଭିସାରେ ମଦନ ମନୋହର ବେଶମ ନକୁରୁ ନିତମ୍ବିନି ଗମନ ବିଳମ୍ବନ ମନୁଷରତମ ହୃଦୟେଶମ। ଆଜି ମଦନ ମନୋହର ବେଶରେ, ମଦନ ମୋହନ ମନୋହର ବେଶରେ, ସୁନ୍ଦର ବେଶରେ ଆଜି ପ୍ରଭୁ ସୁସଜ୍ଜିତ ହେଇଛନ୍ତି। ଯେଉଁ ଦୃଶ୍ୟକୁ ରଥାରୂଢ଼ ଚତୁର୍ଥା ମୂର୍ତ୍ତିଙ୍କୁ, ରଥାରୂଢ଼ ସପ୍ତଧା ମୂର୍ତ୍ତିଙ୍କୁ ଦେଖିବା ପାଇଁ ଆଜି ଶରଧା ବାଲିରେ, ବଡ଼ ଦାଣ୍ଡରେ ଶ୍ରଦ୍ଧାଳୁମାନଙ୍କର, ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କର ଭିଡ଼ କ୍ରମଶଃ ବଢ଼ିବାରେ ଲାଗିଛି। ବହୁତ ବହୁତ ଭକ୍ତ ଆଜି ଆସୁଛନ୍ତି, କାରଣ ପାଗ ଯାହା କହୁଥିଲି, ଏ ସମଗ୍ର ପରିବେଶ, ସମଗ୍ର ପାଗ ଆଜି ପୁରୁଷୋତ୍ତମ କ୍ଷେତ୍ରରେ ଶୀତତାପ ନିୟନ୍ତ୍ରିତ ହୋଇଯାଇଛି। ଅନନ୍ତ ଆକାଶ ତଳେ ସୂର୍ଯ୍ୟଙ୍କର କିରଣ ଆଜି ନିଷ୍ପ୍ରଭ ହୋଇଯାଇଛି, ଯେ ସୂର୍ଯ୍ୟ କୋଟି ସମପ୍ରଭ ପ୍ରଭୁ ଜଗନ୍ନାଥଙ୍କର ତେଜ ନିକଟରେ ସମସ୍ତ ଭକ୍ତମାନଙ୍କର ସୁଅ ଆଜି ଛୁଟୁଟି ସତେ ଯେମିତି ମହୋଦଧି ଆଜି ବଡ଼ ଦାଣ୍ଡରେ ଉପସ୍ଥିତ ହୋଇ ଲହରାୟିତ ତରଙ୍ଗାୟିତ ମହୋଦଧି ଆଜି ସମସ୍ତେ ଭଗବାନଙ୍କର ନିକଟରେ, ନିଜର ନିଜର ପ୍ରଭୁଙ୍କର ଆରାଧ୍ୟ ଦେବତାଙ୍କର ନିକଟରେ ସମସ୍ତେ ଆଜି ଶ୍ରଦ୍ଧା ନିବେଦନ କରୁଛନ୍ତି, ନିରାଜନ ନିବେଦନ କରୁଛନ୍ତି। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଭକ୍ତ ମଣ୍ଡଳୀ, କିଛି କ୍ଷଣ ପୂର୍ବରୁ ଆପଣ ଦେଖୁଥିଲେ ଯେ ତିନି ଗୋଟି ଗାଡ଼ି ଯାଉଥିଲା। ସେ ଗାଡ଼ି ଯାଉଥିଲେ ନିମନ୍ତ୍ରଣ ଦେବା ପାଇଁ ଯେ ହେ ପ୍ରଭୁ, ହେ ପ୍ରଧାନ ସେବକ, ହେ ଗଜପତି ମହାରାଜ, ଆପଣଙ୍କର ସେହି ସେବକ, ଆପଣ ହେଉଛନ୍ତି ପ୍ରଥମ ସେବକ, ଆପଣଙ୍କର ପ୍ରଭୁ ଆଜି ରଥାରୂଢ଼ ହୋଇଯାଇଛନ୍ତି। ଭକ୍ତମାନଙ୍କର ପ୍ରଭୁ, ଜଗତର ପ୍ରଭୁ, ସମସ୍ତ ଏହି ସମ୍ବାଦ ଦେବା ପାଇଁ, ନିମନ୍ତ୍ରଣ କରିବା ପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ। ତାଙ୍କର ପ୍ରସ୍ତୁତି ପାଇଁ ଆଜି ନିମନ୍ତ୍ରଣ ଚାଲିଗଲାଣି। ବର୍ତ୍ତମାନ ରଥ, ତିନି ରଥ ଯେଉଁ ସାଜଣୀ ହେଇକିରି ଶରଧା ବାଲି ଉପରେ ରହିଛନ୍ତି, ଭକ୍ତମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଲେଣି ଏବଂ ଏହି ସମୟରେ ଆସିବେ ପ୍ରଭୁ। ଆସିବେ ଛିରା ପହଁରା ହେବା ପୂର୍ବରୁ ରଥ ଉପରେ ଅନେକ ନୀତି ବର୍ତ୍ତମାନ ଅନୁଷ୍ଠିତ ହେବ। ମଦନ ମୋହନ ଆସିଲେଣି, ରାମକୃଷ୍ଣ ବିଜେ ହେବେ ଏବଂ ତାପରେ ରଥ ଉପରେ ଯେଉଁ ସବୁ ନୀତି ରହିଛି, ବିଶେଷ କରି ଯେଉଁ ବେଶ, ବିଭିନ୍ନ ପ୍ରକାରର ଯେଉଁ ବେଶ, ସେ ବେଶ ହେଇସାରିବା ପରେ ଆଚାର୍ଯ୍ୟ ଶଙ୍କର, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସେ ମଧ୍ୟ ରଥ ପ୍ରଦକ୍ଷିଣ କରିବେ। ଏ ଚିତା ମଧ୍ୟ ଲାଗି ବିଭିନ୍ନ ବର୍ତ୍ତମାନ ଫୁଲରେ ବିଭିନ୍ନ ଉପଚାରରେ ପ୍ରଭୁଙ୍କର ପୂଜା, ପ୍ରଭୁଙ୍କର ବେଶ, ମଦନ ମନୋହର ବେଶମ ନକୁରୁ ନିତମ୍ବିନି ଗମନ ବିଳମ୍ବନ ମନୁଷର ତମ ହୃଦୟେଶମ ଜଲଦ ପଟଲ ଚଲ ଦିନ୍ଦୁ ବିନିନ୍ଦିତ ଚନ୍ଦନ ତିଲକ ଲଲାଟମ ପୀନ ପୟୋଧର ପରିସର ମର୍ଦନ ନିର୍ଦୟ ହୃଦୟ କପାଟମ। ସେ ହେଉଛି ସେହି ମେଘମାଳା ମେଘମଣ୍ଡିତ ମେଘାଭ୍ର ଛବି ସୁନ୍ଦର, ସେ ହେଉଛି ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି। ତିନି ଗୋଟି ରଥ, ଗୋଟିଏ ହେଉଛି ନୀଳାମ୍ବରଙ୍କର ନୀଳ ଲୋହିତ ଆବରଣ ଯୁକ୍ତ ତାଳଧ୍ୱଜ ରଥ, ମଝିରେ ବିଦ୍ୟମାନ କରିଛନ୍ତି ସେହି ପ୍ରଭୁ କଳା କୃଷ୍ଣ ଲୋହିତ ବର୍ଣ୍ଣର ଦର୍ପ ଦଳର ରଥ ଏବଂ ଅନ୍ୟପଟେ ପୀତାମ୍ବରଙ୍କର ପୀତ ଲୋହିତ ଆଚ୍ଛାଦନ ଆବରଣରେ ଆବୃତ ସେ ହେଉଛନ୍ତି ନନ୍ଦିଘୋଷ ରଥ। ଏବଂ ଏଇ ଯେଉଁ ରଥ, ଇଏ ନାକଚଣା ଦ୍ୱାର ବର୍ତ୍ତମାନ ସମସ୍ତେ ଆସିଗଲା ପରେ ନାକଚଣା ଦ୍ୱାରକୁ ଅବରୁଦ୍ଧ କରି ଦିଆଯାଇଛି। ନାକଚଣା ଦ୍ୱାର ବର୍ତ୍ତମାନ ବନ୍ଦ ହୋଇଛି। ସମସ୍ତେ ଆସିଗଲେଣି, ଯାତ୍ରା ପାଇଁ ପ୍ରସ୍ତୁତି। ଇଏ ଯାତ୍ରା ପ୍ରତ୍ୟାବର୍ତ୍ତନର ଯାତ୍ରା, ଯାହା ଆପଣମାନଙ୍କୁ ଆମେ ସୂଚନା ଦେଉଥିଲୁ। ଯେଉଁ ଦକ୍ଷିଣାଭିମୁଖୀ ଯାତ୍ରା ଆଜି ହେଉଛି ପ୍ରକୃତରେ ସେଇ ଦକ୍ଷିଣାଭିମୁଖୀ ଯାତ୍ରା। ଗୁଣ୍ଡିଚା କର୍ମ ମନ୍ଦିର ବା ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯେଉଁ ଅଭିମୁଖରେ ଆସନ୍ତି ତାହା ଦକ୍ଷିଣାଭିମୁଖ ନୁହେଁ, ଏହା ହିଁ ହେଉଛି ଦକ୍ଷିଣାଭିମୁଖ। ଦେଖୁଛନ୍ତି ଯେଉଁ ରଥ, ଯେଉଁ ବିଭିନ୍ନ ତିନି ପ୍ରକାରର ରଥ, ଇଏ ହେଉଛନ୍ତି ନନ୍ଦିଘୋଷ ରଥ, ଯାହାର ଆବରଣ ଆପଣ ଦେଖୁଛନ୍ତି ଯେ ଲୋହିତ ଏବଂ ପୀତାମ୍ବରଙ୍କର ଇଏ ହେଉଛି ରଥ, ଯାହାର ଉଚ୍ଚତା ଆପଣମାନେ ଦେଖୁଛନ୍ତି ଯେ 45 ଫୁଟ 6 ଇଞ୍ଚ ରହିଛି। ଏବଂ ଯାହାଙ୍କର ଯେଉଁ ନନ୍ଦିଘୋଷ ରଥ, ଏଥିରେ ସମୁଦାୟ 742 ଖଣ୍ଡ କାଠ ଲାଗିଥାଏ। 742 ୟାର ଯେଉଁ ଦଉଡ଼ି ଲାଗିବ, ଯେଉଁ ଦଉଡ଼ି ଟାଣି ଟାଣିକିରି ନେବେ, ସେ ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼ ନାମକ ଯେଉଁ ନାଗୁଣୀ ଦଉଡ଼ି, ସେଇ ଦଉଡ଼ି ଆଜି ଟାଣି ଟାଣିକିରି ନେବ। ଏହାର ସାରଥି ଯିଏ ଅଛନ୍ତି ସିଏ ହେଉଛନ୍ତି ଦାରୁକ। ଏହାଥିରେ ଚାରି ଗୋଟି ଅଶ୍ୱ ଧଳା ରଙ୍ଗର, କଳା ଠାକୁରଙ୍କର ଧଳା ରଙ୍ଗର ଚାରି ଗୋଟି ଅଶ୍ୱ ଲାଗିବ। ଯେଉଁ ଚାରି ଗୋଟି ଅଶ୍ୱ ହେଉଛନ୍ତି ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିଦଶ୍ୱ। ଏବଂ ଏହାର ଉପରେ ଯେଉଁ ଦେଖୁଥିଲେ ଯେ ଦୁଇଟି ଶୁକ, ଯେଉଁ ଓଲଟ ଶୁକ ରହିଛି, ସେ ହେଉଛନ୍ତି ଜଣେ ଜୀବ ଏବଂ ପରମ। ଜୀବ ଏବଂ ପରମର ଯାହା ସେ କହୁଥିଲେ କୃଷ୍ଣ, ଗୋଟେ ଜଗତ ଏବଂ ଜଗତର ଅତୀତ ଯିଏ ପରମ ବ୍ରହ୍ମ, ଉଭୟର ସମ୍ମିଳନ ହେଉଛନ୍ତି ସେହି ପ୍ରଭୁ ଜଗତ ବ୍ୟାପୀ, ଜଗତ ନିୟନ୍ତା, ଜଗତଧାତା, ଜଗତ କର୍ତ୍ତା, ଜଗତ ତ୍ରାତା ପ୍ରଭୁ ଜଗନ୍ନାଥ ସ୍ୱାମୀ। ଅପାଣି ପାଦୁ ଜବନ ଗ୍ରହୀତା ସିଏ ହେଉଛନ୍ତି, ସିଏ ପଶ୍ୟତ୍ୟ ଚକ୍ଷୁ ଶୃଣୋତ୍ୟ କର୍ଣ୍ଣ। ତେଣୁ ରଥ ତାଙ୍କରି ତିନି ଗୋଟି ରଥ ଏବଂ ତା ସହିତ ତାଙ୍କର ଯିଏ ହେଉଛନ୍ତି ଯେଉଁ ଅଶ୍ୱ, ଯେଉଁ ଚାରି ଗୋଟି ଧଳା ଅଶ୍ୱ ଲାଗିବ, ସେ ଶଙ୍ଖ, ବଳାହକ, ଶ୍ୱେତ, ହରିଦଶ୍ୱ। ଏବଂ ଉପରେ ଯେଉଁ ରହିଛନ୍ତି ତିନି ଗୋଟି କଳସ, ଆପଣମାନେ ଦେଖୁଛନ୍ତି ପ୍ରତି ସମୟରେ ଆପଣ ଦେଖାଯାଉଛନ୍ତି ଯେଉଁ କଳସ, ସିଏ ହେଉଛନ୍ତି ନଭ, ଆକାଶ ଏବଂ ବ୍ୟୋମ। ତିନି ଗୋଟି କଳସରେ ଇଏ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ବଡ଼ ଦାଣ୍ଡରେ ବର୍ତ୍ତମାନ ଖୁବ୍ ସୁନ୍ଦର ଭାବରେ ସେହି ନାକଚଣା ଦ୍ୱାରର ଯେଉଁ ଦ୍ୱାର ମନ୍ଦିର ଖୁବ୍ ସୁନ୍ଦର ଭାବରେ ପ୍ରତ୍ୟେକ ମନ୍ଦିରର ଯେଉଁ ଗର୍ଭ ବିମାନ, ନାଟ ମନ୍ଦିର ଏବଂ ଭୋଗ ମଣ୍ଡପ ଯେଉଁ ଥାଏ, ତାର ଏକ ସୁସଜ୍ଜିତ ହୋଇଛି। ରଥ ମଧ୍ୟ ଫୁଲରେ, ବିଭିନ୍ନ ପ୍ରକାରର ଫୁଲରେ ଖୁବ୍ ସୁନ୍ଦର ଭାବରେ ରଥକୁ ସୁସଜ୍ଜିତ କରାଯାଇଛି। ସାଜଣୀ ହେଇଛନ୍ତି ରଥ, ସୁସଜ୍ଜିତ ହୋଇଛନ୍ତି ରଥ, ଆକର୍ଷଣୀୟ ହୋଇଛନ୍ତି ରଥ। ମା ସୁଭଦ୍ରାଙ୍କର ରଥ, ଯାହାଙ୍କର ନାମ ହେଉଛି ଦେବଦଳନ। ମଝିରେ ଆପଣ ଦେଖୁଛନ୍ତି ଯେଉଁ ଦେବଦଳନ, ଇଏ ପୀତାମ୍ବରଙ୍କର ନନ୍ଦିଘୋଷ ରଥ ଏବଂ ଦେବଦଳନ ହେଉଛନ୍ତି ବା ଦର୍ପଦଳନ ହେଉଛନ୍ତି ଅତୁଳମ ଯତ୍ର ତେଜ ସର୍ବଶକ୍ତି ଶରୀରଜମ ଏକସ୍ତମ ତଦଭୁତ ନାରୀ ବ୍ୟାପ୍ୟ ଲୋକତ୍ରୟମ ତୁଷା। ସମଗ୍ର ଦେବତାମାନଙ୍କର, ମଣିଷମାନଙ୍କର, ବ୍ରହ୍ମାଣ୍ଡର ଶକ୍ତିକୁ ଏକୀଭୂତ କରିଦେଇ ଏକ ମୂର୍ତ୍ତିମନ୍ତ ଅବତାରରେ ଯଦି ପରିଣତ କରିଦିଆଯାଏ, ତାହେଲେ ସେ ହେଉଛନ୍ତି ନାରୀ। ସେହି ନାରୀ ଶକ୍ତିର, ସେହି ରାଧା ଶକ୍ତିର, ସେହି ଲକ୍ଷ୍ମୀ ଶକ୍ତିର, ମହାଦୁର୍ଗା ଶକ୍ତିର ପ୍ରତୀକ ହେଉଛନ୍ତି ମା ସୁଭଦ୍ରା। ମା ସୁଭଦ୍ରାଙ୍କର ରଥ ଯିଏକି ହେଉଛି ଦର୍ପ ଦଳନ, ସମସ୍ତଙ୍କର ଦର୍ପ, ଦମ୍ଭ, ଅଭିମାନକୁ ଯିଏ ଭଗ୍ନ କରିଦେଇ ପାରିଥାନ୍ତି, ଯେଉଁ ମା ଦୁର୍ଗା ରୂପରେ, ସେ ଦିନେ ଦୁର୍ଗା ରୂପରେ, ମହାଦୁର୍ଗା ମହାକାଳୀ ରୂପରେ ଶୁମ୍ଭ ନିଶୁମ୍ଭ ସମସ୍ତଙ୍କର ଦର୍ପକୁ, ମହିଷାସୁରର ଦର୍ପକୁ ଦଳନ କରି ସେହି ଦର୍ପକୁ ବିନାଶ କରିଥିଲେ, ଅହମିକାକୁ ବିନାଶ କରିଥିଲେ, ଦମ୍ଭକୁ ବିନାଶ କରିଥିଲେ। ଆଜି ସେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସେହି କାମ୍ପିଲ୍ୟବାସିନୀ ଯେଉଁ ରଥରେ ଆପଣ ଦେଖୁଛନ୍ତି, ଯେଉଁ ସୁଭଦ୍ରାଙ୍କର ରଥର ନେତ, ଯେଉଁ ସୁଭଦ୍ରା ରଥର ଯେଉଁ ଦଉଡ଼ି କଥା କୁହାହେଉଥିଲା, ସେ ଆଜି ତାଙ୍କର ଦଉଡ଼ି ହେଉଛି ଯେ ସ୍ୱର୍ଣ୍ଣଚୂଡ଼ ନାମକ ଦଉଡ଼ି। ଭକ୍ତମାନେ ପ୍ରାର୍ଥନା କରୁଛନ୍ତି ଦେବୀଙ୍କୁ, ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୁ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ହେ ଦେବୀ, ତୁମେ ହେଉଛ ଏ ଚରାଚରର ବିଶ୍ୱ, ଏ ଚରାଚର ବିଶ୍ୱର ତୁମେ ହେଉଛ ସେଇ ଦେବତା, ତୁମେ ହେଉଛ ସମଗ୍ର ପୃଥିବୀର ମା।
ମା ହେଉଛି ସମସ୍ତଙ୍କର ସନ୍ତାନମାନଙ୍କର କଲ୍ୟାଣ ସାଧନ କରିବା ପାଇଁ ମା ଭଳି ଉପାଦାନ ଏ ଜଗତରେ ନାହିଁ। ମାତା ବଡ଼ ପୃଥିବୀ ଅପେକ୍ଷା, ପିତା ବଡ଼ ଆକାଶ ଅପେକ୍ଷା। ଅନନ୍ତ ଆକାଶଠୁ ବଡ଼ ହେଉଛି ଜଣେ ସନ୍ତାନର ପିତା, ଅନନ୍ତ ଅସୀମ ବସୁନ୍ଧରାରୁ ବଡ଼ ହେଉଛି ତାର ଜନନୀ। ଭକ୍ତମାନେ ଆଜି ଗାନ କରୁଛନ୍ତି, ଭକ୍ତ୍ୟା ତୁଷ୍ୟତି ମାଧବୋ ନହି ଧନେର୍ ଭକ୍ତି ପ୍ରିୟୋ ମାଧବ। ହରେର୍ନାମ ହରେର୍ନାମ ହରେର୍ନାମୈବ କେବଳಂ କଳୌ ନାସ୍ତେବ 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 ଗତିରନ୍ୟଥା। ଇଏ କଳିଯୁଗର ଦେବତା, ଇଏ କଳିଯୁଗର ଧାମ, ଇଏ କଳିଯୁଗର ଭକ୍ତମାନଙ୍କ ପାଇଁ ଉଦ୍ଦିଷ୍ଟ ତୀର୍ଥରାଜ। ଯେଉଁ ଭାରତବର୍ଷରେ ଚାରି ଗୋଟି ଧାମ ରହିଛି, ସତ୍ୟ ଯୁଗର ଧାମ ହେଉଛି ଉତ୍ତରରେ ଥିବା ବଦ୍ରିନାଥ ଧାମ ଏବଂ ଦକ୍ଷିଣରେ ଥିବା ଧାମ ରାମନାଥ ଧାମ ହେଉଛି ତ୍ରେତା ଯୁଗର ଧାମ ଏବଂ ଦ୍ୱାରିକାରେ ଥିବା ଦ୍ୱାରିକାନାଥ ଧାମ ହେଉଛନ୍ତି ଯେ ସିଏ ଦ୍ୱାପର ଯୁଗର ଧାମ ଏବଂ କଳିଯୁଗର ଧାମ। ଯେଉଁ କଳିଯୁଗରେ ଯେଉଁ ଧାମକୁ ଆସିଲେ କଳିଯୁଗର ସନ୍ତପ୍ତ ଭକ୍ତମାନେ, ବ୍ୟକ୍ତିମାନେ ଏଠାରେ ମୁକ୍ତି ପାଇଥାନ୍ତି, ଆନନ୍ଦ ପାଇଥାନ୍ତି, ଶାନ୍ତି ପାଇଥାନ୍ତି, ସଦ୍ଭାବନା ପାଇଥାନ୍ତି, ସନ୍ତୋଷ ପାଇଥାନ୍ତି। ତେଣୁ କୁହାଯାଏ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। କି ସୁନ୍ଦର ହେଇଛି ଗୁଣ୍ଡିଚା ବାଡ଼ିର ଦୃଶ୍ୟ। ବନ୍ଧୁଗଣ, ନିକଟରେ ଘଟି ଯାଇଥିବା ଯେଉଁ ଫନି, ଯେଉଁ ମହାବାତ୍ୟା, ସେ ମହାବାତ୍ୟାରେ କିଛି ପରିମାଣରେ କ୍ଷତି ହେଇଛି, କିନ୍ତୁ ତଥାପି ପ୍ରକୃତି ସ୍ୱୟଂ ନିଯୁକ୍ଷତି, ସେ ପରିବେଶ ନିଜକୁ ପୁଣି ବିମଣ୍ଡିତ କରିନେଉଛି, ବିଶୋଭିତ କରିନେଉଛି, ଅଳଙ୍କୃତ କରିନେଉଛି। ସବୁ ତ ତୁମର ଇଚ୍ଛାରେ ହେଉଛି। ଉନ୍ମନି ଯେଉଁ ତ୍ରୈଲୋକ୍ୟ ମୋହିନୀ ବିଭିନ୍ନ ପ୍ରକାରର ବାନା ଆଜି ଉଡ଼ି ଘଟ, ତାପରେ ଦେଖୁଛନ୍ତି ପତାକା, ବିଜୟ ବୈଜୟନ୍ତୀ, କଳସତ୍ରୟ ଏବଂ ଓଲଟ ଶୁଆ, କୁମ୍ଭ ଏବଂ ତାପରେ ଆବରଣ ରଥ। କି ସୁନ୍ଦର ପରିକଳ୍ପନା କରାଯାଇଛି। ଆତ୍ମାନମ ରଥିନମ ବିଦ୍ଧି ଶରୀରମ ରଥମେବତ। ସମସ୍ତଙ୍କର ଦୁଇଟି ବସ୍ତୁର ପରି ଆବଶ୍ୟକତା ରହିଛି ଯୁଗ ଯୁଗ ଧରି, ବୈଦିକ ପ୍ରାଗ ବୈଦିକ ଯୁଗରୁ। ଗୋଟିଏ ହେଉଛି ରଥ, ଆଉ ଗୋଟିଏ ହେଉଛି ରଥ। ହା ଜନନୀ ଜଗଦମ୍ବ ବିଚିତ୍ର ମତ୍ର କିଂ ପରିପୂର୍ଣ୍ଣା କରୁଣାସ୍ତି ଚେନ୍ମୟୀ ଅପରାଧ ପରମ୍ପରାବୃତମ ନହି ମାତା ସମୁପେକ୍ଷତେ ସୁତମ। ମା ସୁଭଦ୍ରାଙ୍କୁ ପ୍ରାର୍ଥନା କରି ପ୍ରଭୁ ଜଗନ୍ନାଥ, ପ୍ରଭୁ ଶଙ୍କରାଚାର୍ଯ୍ୟ, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କହୁଥିଲେ, ହେ ଜଗଦମ୍ବ, ତୁମର ଯଦି କୃପା ହୁଏ, କରୁଣା ହୁଏ, ତାହେଲେ ଏ ଜଗତରେ କିଛି ଅସମ୍ଭବ ନୁହେଁ। ହେ ଭକ୍ତମଣ୍ଡଳୀ, ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମ ପୁଣି ଆଗକୁ ବଢ଼େଇ ନେବା ପାଇଁ ମୁଁ ବନ୍ଧୁ ଚିଦାନନ୍ଦ ବ୍ରହ୍ମଚାରୀଙ୍କୁ ଅନୁରୋଧ କରୁଛି।
ରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟलै ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟୋ ଦୟାର ସିନ୍ଧୋର୍ବନ୍ଧୋ ସକଲ ଜଗତାಂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ମାଙ୍କର ସ୍ତୁତି କଲେ, ସେଇ ମାଙ୍କର ସ୍ତୁତି ପରେ ପରେ ପ୍ରଭୁ ନୀଳାଦ୍ରିଶ କାଳିଆ ସାମନ୍ତଙ୍କର ମଧ୍ୟ ସ୍ତୁତି କରି ଏହି ପ୍ରାର୍ଥନା କଲେ, ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଲେଇ। ଆପଣ ସମଗ୍ର ଦେବତାମାନଙ୍କୁ ନେଇ ଏଇ ଯେଉଁ ଯାତ୍ରା କରୁଛନ୍ତି, ନବଦିନାତ୍ମକ ଯାତ୍ରା, ସେ ନବଦିନାତ୍ମକ ଯାତ୍ରା ଭିତରେ ଆନନ୍ଦର ପରିସ୍ଫୁରଣ ଖାଲି ହେଉନି, ଏ ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ, ଆପଣ ରସାନନ୍ଦ ମୂର୍ତ୍ତିକି ଧାରଣ କରୁଛନ୍ତି। ହେ ପ୍ରଭୁ, ଆପଣ ପରମେଶ୍ୱରଙ୍କର ସ୍ୱରୂପ, ପରମ ବ୍ରହ୍ମ, କିନ୍ତୁ ପରମ ବ୍ରହ୍ମା ପୀଡ୍ୟ କୁବଲୟୋ ଦଲୋତ୍ଫୁଲ୍ଲ ନୟନ। ଆପଣ ପରମ ବ୍ରହ୍ମଙ୍କର ସ୍ୱରୂପ ହେଇପାରନ୍ତି, କିନ୍ତୁ ସୁନ୍ଦର ନେତ୍ର ଯୁଗଳ ହେଉଛନ୍ତି ଆପଣ। ଖାଲି ସେତିକି ନୁହେଁ, ନିବାସୀ ନୀଳାଦ୍ରୌ ନିହିତ ଚରଣୋନନ୍ତ ଶିରସି। ଆପଣ ନୀଳ ଶିଖରରେ ବାସ କରିଛନ୍ତି, କିନ୍ତୁ ଚରଣ ରହିଛି କେଉଁଠି ନା ଅନନ୍ତ ନାଗ ଉପରେ। ଆପଣ ଦେଖନ୍ତୁ ତ ସତେ ଭାବନାର କି ପରିବ୍ୟାପ୍ତି ଆଉ ଅହେତୁକି ଭାବନା। ଯିଏ ପରମ ବ୍ରହ୍ମ, ଯିଏ ନିରାକାର, ଯିଏ ନିର୍ଗୁଣ, ଯିଏ ଜଗଦାଧାର ମୂର୍ତ୍ତି, ସିଏ ପୁଣି ସାକାରୀଭୂତ ହେଇଛନ୍ତି। ଖାଲି ସାକାରୀଭୂତ ହେଇନାହାନ୍ତି, ନୀଳ ଶୈଳ ଉପରେ ଓହୋ ଇଏ ସୁନ୍ଦର ଆପଣ ଯେଉଁ ମୂର୍ତ୍ତିକି ଦେଖୁଛନ୍ତି, ନମସ୍ତେ ସୁଭଦ୍ର ଦେବୀ, ନମସ୍ତେ ସୌଖ୍ୟବର୍ଦ୍ଧିନୀ, ନମସ୍ତେ ପଦ୍ମପତ୍ରାକ୍ଷୀ କାତ୍ୟାୟନୀ ନମସ୍ତୁତେ। ଇଏ ହେଉଛନ୍ତି ସେଇ ଭଗବତୀ ସୁଭଦ୍ରାଙ୍ଗୀ, ଯିଏ ମଝିରେ ଜନ୍ମ ହେଲେ। ପ୍ରଥମಂ ଶଙ୍ଖେନ୍ଦୁ ଧବଲମ ବଳମ, ପ୍ରଥମେ ଧବଳ ବର୍ଣ୍ଣର ବଳଭଦ୍ର ଆବିର୍ଭାବ ହେଇଥିଲେ, ଦ୍ୱିତୀୟରେ ହରିଦ୍ରାବର୍ଣ୍ଣା ଭଗବତୀ ପ୍ରକୃତି ସେ ଆବିର୍ଭୂତ ହେଲେ ସୁଭଦ୍ରା ରୂପରେ ଏବଂ ସବା ଶେଷରେ କୃଷ୍ଣ ବର୍ଣ୍ଣରେ, କୃଷ୍ଣ ରଙ୍ଗରେ ନିଜକୁ ଆବିର୍ଭୂତ କଲେ କିଏ ନା ଦାରବ ବିଗ୍ରହ ତନୁ ରୂପରେ, ଯାହାଙ୍କର ଆମେ ଆଜି ତ୍ରିରଥର କଥାକୁ ଆମେ ଦେଖୁଛେ। ଏଇଠି ତିନି ରଥ ସମ୍ବନ୍ଧରେ ଆପଣଙ୍କୁ ମଧ୍ୟ ଏଇଠି ଆମେ ସୂଚନା ଦେବୁ। ଆପଣ ପରଦା ଉପରେ ଦେଖୁଛନ୍ତି ଗୋଟେ କଳା ଛତ୍ରୀ, ଗୋଟେ ଧଳା ଛତ୍ରୀ, ସେ ଅପେକ୍ଷିତ ହେଇ ରହିଛି। ଇଏ ଆଦ୍ୟ ସେବକ ଗଜପତି ମହାରାଜାଙ୍କ ପାଇଁ ଅପେକ୍ଷା। ଇଏ ସେବକ ଆପଣଙ୍କୁ ଆମେ ସକାଳୁ ମଧ୍ୟ ଜଣାଉଛୁ, ଯେତେବେଳେ ବଳଭଦ୍ର ମହାପ୍ରଭୁଙ୍କର ପହଣ୍ଡି ବିଜୟ ହେଉଥିଲା, ଆପଣ ଦେଖୁଥିଲେ ଗୋଟେ କଳା ରଙ୍ଗର ଛତ୍ରୀ ତାଙ୍କ ସମ୍ମୁଖରେ ଧାରଣ କରାଯାଇଥିଲା। ଯେତେବେଳେ କାଳିଆ ଠାକୁର ନିଜେ ଆସିଲେ, ତାଙ୍କ ସମ୍ମୁଖରେ ଧଳା ବର୍ଣ୍ଣର ଛତ୍ରୀ ଧାରଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆଦ୍ୟ ସେବକ ଯେତେବେଳେ ଆସିବେ, ସେ ଉଭୟଙ୍କର ସ୍ୱରୂପ, ଉଭୟଙ୍କ ସ୍ୱରୂପର ସେ ହେଉଛନ୍ତି ସେବକ। ଏଣୁ କଳା ଛତ୍ରୀ ଓ ଧଳା ଛତ୍ରୀ ବଡ଼ ଠାକୁର ଏବଂ ଜଗନ୍ନାଥଙ୍କର ଉଭୟଙ୍କର ଛତ୍ରର ସ୍ୱରୂପ ତାଙ୍କ ଆଗରେ ଧାରଣ କରାଯାଏ। ଏଠି ସେବ୍ୟ ଆଉ ସେବକ ଯଦି ସମାନ କେଉଁ ପୀଠରେ ଥାଏ, କେଉଁ ଧାମରେ ଥାଏ, ତାହା ହିଁ ହେଉଛି ପୁରୁଷୋତ୍ତମ ଧାମ। ଯେଉଁଥିପାଇଁ କୁହାଗଲା କ୍ଷେତ୍ରାଣମ ସର୍ବକ୍ଷେତ୍ରାଣମ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାମ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଏହା ଏକ ସାଧାରଣ ପର୍ଯ୍ୟାୟବାଚୀ ଆଦୌ ନୁହେଁ। ଏଇଠି ଆପଣମାନଙ୍କୁ ଏ ସେବକ କହି ରଖିବ, ଆଜି ଯେଉଁ ପ୍ରଭୁଙ୍କର ଦକ୍ଷିଣାଭିମୁଖୀ ଯାତ୍ରା ହେଉଛି, ଏଇ ଦକ୍ଷିଣାଭିମୁଖୀ ଯାତ୍ରାକୁ ଯେଉଁମାନେ ଦର୍ଶନ କଲେ, ସପ୍ତାହେ ପର୍ଯ୍ୟନ୍ତ ଯିଏ ତାଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କଲେ, ଏ ଉଭୟ ଗୁଣ୍ଡିଚା ମଣ୍ଡପାତ କୃଷ୍ଣ ମାୟାନ୍ତମ ଦକ୍ଷିଣାମୁଖମ, ଦକ୍ଷିଣାଭିମୁଖୀ ହେଇ ଆଜି ଯେଉଁ ଯାତ୍ରା ଯାଉଛନ୍ତି, ରଥସ୍ତମ ହଳିନଂ ଭଦ୍ରଂ ପଶ୍ୟନ୍ତ ମୁକ୍ତି ଭାଗିନ, ଆଜି ତାଙ୍କୁ ଯିଏ ଦର୍ଶନ କରେ ସମସ୍ତେ ମୁକ୍ତିର ଅଧିକାରୀ ହୁଅନ୍ତି। ଏଇଠି ଗୋଟେ ସାଧାରଣ ପ୍ରଶ୍ନ ଆସିପାରେ, ଇଏ ହେଉଛି ସ୍କନ୍ଦ ପୁରାଣର କଥା, ବାହୁଡ଼ା ଯାତ୍ରା ସମ୍ବନ୍ଧରେ ସ୍କନ୍ଦ ପୁରାଣ ଆକୁ ଲେଖିଲେ। ତାହେଲେ ଆଜି ବଡ଼ଦାଣ୍ଡରେ ବା ଆମେ ଟିଭି ପରଦାରେ ଯେତେ ଲକ୍ଷ ଲୋକ ଆମେ ଦର୍ଶନ କରୁଛେ, ଯେତେ କୋଟି ଲୋକ ଆମେ ଆଙ୍କୁ ଦର୍ଶନ କରୁଛେ, ତାହେଲେ ସମସ୍ତେ ଆମେ କ'ଣ ମୁକ୍ତିର ଅଧିକାରୀ ହେଇଯିବା କି? ଏହା ଏକ ସାଧାରଣ ପ୍ରଶ୍ନବାଚୀ ଆସେ। ଉତ୍ତର ନିଶ୍ଚିତ ଭାବରେ ହଁ, ସେତିକି ବେଳେ ହେବ ଯେତିକି ବେଳେ ଜୀବନ ଆଉ ଜଗନ୍ନାଥ ଏକ ହେବେ। ଚର୍ମଚକ୍ଷୁରେ ଦେଖିଲେ କେତେବେଳେ ଈଶ୍ୱର ମୁକ୍ତି ପଥର ଅଧିକାରୀ ହେଇପାରନ୍ତି ନାହିଁ। ନାୟମାତ୍ମା ପ୍ରବଚନେନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ। ତାଙ୍କୁ କେବଳ ଦେଖିଦେଲେ, ତାଙ୍କ ବିଷୟରେ ଆଲୋଚନା କରିଦେଲେ, ତାଙ୍କ ସମ୍ବନ୍ଧରେ କହିଦେଲେ, ବଖାଣିଦେଲେ, ଶାସ୍ତ୍ର ମୁଖସ୍ଥ କଲେ ଯେ ଆମେ ସମସ୍ତେ ମୁକ୍ତିର ଅଧିକାରୀ ହେଇଯିବା ନା। ଭଗବତ ଗୀତା ପ୍ରମାଣ କଲେ, ଆବ୍ରହ୍ମ ଭୁବନାଥ ଲୋକାଃ ପୁନରାବର୍ତ୍ତିନୋ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ସେ ମାମ, ସେ ମୁଟି କିଏ? ବ୍ରହ୍ମଲୋକ ପର୍ଯ୍ୟନ୍ତ ଜୀବ ଯାଇପାରେ ସାଧନା ବଳରେ, ସିଦ୍ଧି ବଳରେ, ଜ୍ଞାନ ବଳରେ, ତପସ୍ୟା ବଳରେ, ଯୋଗ ବଳରେ। ପୁଣି ଥରେ ଫେରିବାକୁ ପଡ଼ିବ ଏଇ ପୃଷ୍ଠକୁ, ଯେଉଁ ପୃଷ୍ଠରୁ ସେ ଯାଇଥିବ। କିନ୍ତୁ ମାମୁପେତ୍ୟ ପୁନର୍ଜନ୍ମ, କିନ୍ତୁ ମୋତେ ଯେତେବେଳେ ପାଏ, ସେ ମୁଁଟି କିଏ? ରଥସ୍ଥ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏହା ଏକ ବାହ୍ୟିକ ଆଲୋଚନା ହେଇପାରେ, ବାହ୍ୟିକ ଦୃଶ୍ୟ ହେଇପାରେ, କିନ୍ତୁ ବାସ୍ତବତା ସେଠି ନାହିଁ। ବାସ୍ତବତା ହେଉଛି ଜୀବନ ଭିତରେ। ଜୀବନ ଭିତରେ ଜଗଦୀଶଙ୍କୁ, ଜୀବନ ରଥ ଭିତରେ ଆତ୍ମସ୍ୱରୂପୀ ଜଗନ୍ନାଥଙ୍କୁ ଜୀବ ଯେତେବେଳେ ଅନୁଭବ କରେ, ଆପଣମାନେ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଗଜପତି ମହାରାଜାଙ୍କୁ ପ୍ରଶାସନ ତରଫରୁ ପାଛୋଟି କରି ଅଣାଯାଉଛି କେଉଁଠି ନା ଗୁଣ୍ଡିଚା ମନ୍ଦିର ନିକଟକୁ। ଆପଣମାନେ ଦୃଶ୍ୟ ଦେଖନ୍ତୁ ଏବଂ ତା ସହିତ ମଧ୍ୟ ଏ ବିବରଣୀରୁ ଆପଣମାନେ ଅନୁଭବ କରନ୍ତୁ, ଏହା ଏକ ସାଧାରଣ କ୍ଷେତ୍ରର, ସାଧାରଣ ଧାମର ଆଦୌ ସାଧାରଣ ଲୀଳା ନୁହେଁ, ଅତୀବ ଗରୀୟସୀ। କାରଣ ଗଙ୍ଗ ବଂଶାନୁଚରିତ ଚମ୍ପୁରେ ଏଡ଼େ ସୁନ୍ଦର ଶବ୍ଦଟେ ଦିଆଗଲେ ଯେ ଦୌର୍ଭାଗ୍ୟಂ କିଳ ଦୂରୟନ୍ ସୁମନସ ଅଭ୍ୟର୍ଥିତଂ ପୂରୟନ୍ ପାପିଷ୍ଠାନ୍ନିବ ତର୍ଜୟନ୍ ସୁକୃତିନୋ ଭଗତାନିବ ବର୍ଜୟନ୍ ଜାଡ୍ୟಂ ନିର୍ଦଳୟନ୍ ଶୁଭାନି କଳୟନ୍ ଆନନ୍ଦମୁଦ୍ବେଳୟନ୍ ପଶ୍ୟ ଶ୍ରୀ ଜଗଦୀଶ୍ୱରୋ ବିଜୟତେ ଶ୍ରୀ ନନ୍ଦୀ ଘୋଷୋପରି। ନନ୍ଦୀ ଘୋଷ ଉପରେ ଯେତେବେଳେ ସେ ବିରାଜମାନ କରୁଛନ୍ତି, ତାଙ୍କୁ ଦର୍ଶନ କଲା ମାତ୍ରକେ ଦୌର୍ଭାଗ୍ୟ, ଜୀବନର ସମସ୍ତ ଦୁର୍ଭାଗ୍ୟ ଦୂରୀଭୂତ ହୁଏ। ଏବଂ ଆମମାନଙ୍କ ଜୀବନ ଭିତରେ ଅର୍ଥାତ୍ ପାପର ମାତ୍ରା, ପାପ କହିଲେ ଯାହା ଭୁଲ ଜୀବନ କରେ, ଅର୍ଥାତ୍ ଆମ ସମସ୍ତ ଭୁଲ ବାତାବରଣ ମଧ୍ୟ ଆମେ ତା ନିକଟରୁ ଦୂରେଇ ଆସେ। ଏଇଥିପାଇଁ ଏକ ଚେତନାର ଅଭ୍ୟୁଦୟ ଘଟେ, ଆମ ଭିତରେ ଏକ ମାନସିକ ସ୍ତରରେ ଏକ ଅପୂର୍ବ ଶିହରଣ ସୃଷ୍ଟି ହୁଏ। ଏହା ଖାଲି ଏକା ଦର୍ଶନ ଭିତରେ ନୁହଁ, ଲୀଳା ସ୍ମରଣରେ ଆପଣ ଦେଖିବେ ପରୀକ୍ଷିତ ମହାରାଜ ଗଙ୍ଗା କୂଳରେ ବସି ଶୁକମୁନିଙ୍କ ଠାରୁ ଭାଗବତ ଶୁଣିଲେ, ସିଏ କ'ଣ ଏମିତି କଥା ଶୁଣି ଶୁଣି ଖାଲି ମୁକ୍ତି ହେଇଗଲେ ନା? ଶୁଣୁଥିଲେ, କର୍ଣ୍ଣଯୁଗଳ ଶୁଣୁଥିଲା ତାଙ୍କର କଥା ପ୍ରସଙ୍ଗକୁ, ହୃଦୟ ପରିପୂର୍ଣ୍ଣ ହେଇଯାଇଥିଲା କୃଷ୍ଣଙ୍କର ଭାବାବେଗ ଭିତରେ, ନୟନ ଦର୍ଶନ କରୁଥିଲା ତାଙ୍କ ଶ୍ରୀ ସ୍ୱରୂପକୁ, କର୍ଣ୍ଣ ଶୁଣୁଥିଲା ତାଙ୍କର ଲୀଳାରାଶିକୁ, ହୃଦୟ ଉଦ୍ବେଳନ ହେଉଥିଲା ତାଙ୍କ ଭାବଧାରା ଭିତରେ। ହେ ଦେବ ହେ ଦୟିତ ହେ ଭୁବନୈକ ବନ୍ଧୋ, ହେ କୃଷ୍ଣ ହେ ଚପଲ ହେ କରୁଣୈକ ସିନ୍ଧୁ। ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁଭବିତାସି ପଦಂ ଦୃଶୋର୍ମେ। ଏ ଅପରୂପ ରୂପଲାବଣ୍ୟର ସଟାକୁ ଆପଣମାନେ ଦେଖୁଛନ୍ତି। ହେ ଦେବ, ହେ ଦହିତ, ହେ ଭୁବନୈକ ବନ୍ଧୁ, ହେ ରାମ, ଆପଣ ହିଁ ହେଉଛନ୍ତି ସେ ହେ ରାମ ପୁରୁଷୋତ୍ତମୋ ନରହରି ନାରାୟଣ କେଶବ। ଯେତେ ଯେତେ ଶବ୍ଦାବଳୀ ଭିତରେ ଆପଣଙ୍କର ଗୁଣକୀର୍ତ୍ତନ ହେଇଛି, ସ୍ତବସ୍ତୁତି ଆପଣଙ୍କୁ କରିଛନ୍ତି, ଏ ସବୁର ନାୟକ ନୁହନ୍ତି, ନାୟକ ନିୟାମକ ଅଧିନାୟକ ପୁରୁଷ ହେଉଛନ୍ତି ଆପଣ। ଆପଣଙ୍କୁ ଯେତେ ସ୍ତୁତି କରାଯାଉ, ବେଦର ଶେଷ ଶବ୍ଦ ନେତି। ଆପଣଙ୍କୁ ଯେତେ ବର୍ଣ୍ଣନା କଲେ, ଆପଣ ହେଉଛନ୍ତି ସେ ବର୍ଣ୍ଣନାର ଅତୀତ, ଆପଣ ହେଉଛନ୍ତି ସେ ବର୍ଣ୍ଣନା ସୀମାର ବହୁ ଅତୀତ, ସାମାନ୍ୟ ଅତୀତ ନୁହନ୍ତି, ବହୁ ଅତୀତ। ତେଣୁ ଉପନିଷଦୀୟ ବଜ୍ର ନିର୍ଘୋଷ ଶବ୍ଦରେ ଆପଣଙ୍କୁ ଯେତେ ପ୍ରକାରରେ ଯେତେ ଶବ୍ଦରେ କହିଲେ ମଧ୍ୟ ଆପଣ ତାର ଭିତରେ କେତେବେଳେ ସୀମିତ ହେଇକି ରହିନାହାନ୍ତି। ଆପଣ ସେଇ ଶବ୍ଦର ଆଡ଼ମ୍ବର ଭିତର ବିନ୍ୟାସ ଭିତରେ ଆପଣ ଅଟକି ଯାଇଥିବା ପରମ ପୁରୁଷ ନୁହନ୍ତି। ଆପଣ ହେଉଛନ୍ତି ସେ ନିତ୍ୟ ଶାଶ୍ୱତ ଚିରନ୍ତନୀ ସତ୍ତା। ଏ ଧାରା ବିବରଣର ଧାରା ଏମିତି ଜାରି ରହିବ। ଏଇଠି ନେବାକା ସାମାନ୍ୟ ବିରତି, ବିରତି ପରେ ପୁଣି ଧାରା ବିବରଣର ଧାରା ଜାରି ରହିବ। ଜୟ ଜଗନ୍ନାଥ।